ନମସ୍କାର, ମୁଁ ଶୁଭ୍ରା। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଆଉ ଓଡ଼ିଶାର ପ୍ରାୟ ଘରେ ଆଜି ଗୋଟିଏ ନିଆରା ପର୍ବ ଷଠୀ ଓଷା ନାମରେ ବା ଷଷ୍ଠୀ ଓଷା ନାମରେ ପାଳନ କରାଯାଏ। ତ ସେ ପର୍ବ କିପରି ଆଉ କାହିଁକି ପାଳନ ହୁଏ, ତା ବିଷୟରେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବା। ତେବେ ଆସନ୍ତୁ ମୋ ସହ। ଆମ ଓଡ଼ିଆମାନଙ୍କର ଘରେ ଘରେ ଶିଶୁଟିଏ ଜନ୍ମ ହେବା ପରେ ତା'ର 6 ଦିନ ଦିନ ଷଠି ପୂଜା କରାଯାଇଥାଏ। କାରଣ ଆମର ବିଶ୍ୱାସ ରହିଛି ଯେ ଷଠି ମା ପିଲାମାନଙ୍କୁ ସୁରକ୍ଷା ଦେଇଥାନ୍ତି। ଏହି ପୂଜା ମଧ୍ୟ ଷଠି ଦେବୀଙ୍କ ଉଦ୍ଦେଶ୍ୟରେ ମା ମାନେ ନିଜ ସନ୍ତାନମାନଙ୍କର ମଙ୍ଗଳ କାମନା କରି ଏବଂ ସନ୍ତାନମାନଙ୍କ ଶରୀର ସର୍ବଦା ନିରୋଗ ହେଇ ରହୁ, ଏହି ପ୍ରାର୍ଥନା କରି କରିଥାନ୍ତି। ପୂଜାରେ ପିଠା ଭୋଗ କରିବା ପାଇଁ ମୁଁ କାଲି ରାତିରୁ ହିଁ ବିରି ଚାଉଳ ବାଟି ରଖିଥିଲି। ଆଜି ସକାଳୁ ଚାଉଳ ବାଟି ଚିତା ପକେଇଲି। ସମସ୍ତଙ୍କ ଘରେ ଷଠି ପୂଜାର ବିଧିବିଧାନ ଅଲଗା ଅଲଗା। ଆମ ଘରେ ସଜ ଚିତା, ସେଥିପାଇଁ ସକାଳୁ ହିଁ ମୁଁ ଚିତା ପକେଇଲି। ତା ସହ ଏହି ପୂଜା ପାଇଁ 6ଟା ହଳଦିଆ କନା ଛୋଟ ଛୋଟ ପ୍ରସ୍ତୁତ କରାଯାଇଥାଏ। ଆଉ ଯେତିକି ଜଣ ଘରେ ଛୁଆ ଥିବେ, ସେ ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ବ୍ରତ ତିଆରି କରାଯାଇଥାଏ। ବ୍ରତ ମଝିରେ ଗୋଟେ କନା ବନ୍ଧା ଯାଇଥାଏ, ଛୋଟ ହଳଦିଆ କନା। ତା ସହ ବ୍ରତରେ 6ଟି ଗଣ୍ଠି ଦେଇ ଏହି ବ୍ରତ ତିଆରି କରାଯାଇଥାଏ। ମାଆଙ୍କ ପୂଜା ସମାପନ ହେବା ପରେ ଏହି ବ୍ରତକୁ ଛୁଆମାନଙ୍କୁ ପିନ୍ଧାଯାଇଥାଏ, ଯାହାକି 6 ଦିନ ଯାଏଁ ସେମାନେ ହାତରେ ପିନ୍ଧିଥିବେ। ତାପରେ ଏହାର ସବୁଠୁ ମୁଖ୍ୟ ଜିନିଷ, ଏଥିରେ 6 ପ୍ରକାରର ଗଛର ଡାଳ ଆବଶ୍ୟକ ହୁଏ। ଆମ୍ବ ଡାଳ, ଅଁଳା ଡାଳ, ବଜ୍ରମୂଳିର ଡାଳ, ସାରୁ ଗଛ, କଣ୍ଟେଇ କୋଳି ଗଛ ଆଉ ବାଉଁଶ ଗଛ। ଏହି ସମସ୍ତଙ୍କୁ ଏକାଠି କରି ବାନ୍ଧି ଏଥିରେ ଛୁଆମାନଙ୍କୁ ବାଡ଼ାଯାଏ, ଯାହାକୁ କି ଷଠି ବାଡ଼ିଆ କୁହାଯାଏ। ତାପରେ ମୁଁ କିଛି ଅଟା ଆଉ ହଳଦୀ ନେଇ ତାକୁ ଚକଟି ସେଥିରେ ଏମିତି 6ଟି କଣ୍ଢେଇ ପ୍ରସ୍ତୁତ କରିଦେଲି। ତାପରେ ପୂଜା ନିମନ୍ତେ ସବୁକିଛି ସଜାଡ଼ିକି ରଖିଦେଲି। ଦୀପ, ପୂର୍ଣ୍ଣକୁମ୍ଭ ଆଉ ଯାହାକୁ କି ଷଠି ଦେବୀ ବୋଲି ପ୍ରସ୍ତୁତ କରିଛି 6ଟି କଣ୍ଢେଇ, ତାଙ୍କୁ ରଖି ପୂର୍ବରୁ ପ୍ରସ୍ତୁତ କରିଥିବା 6ଟି ଛୋଟ ଛୋଟ ହଳଦୀନାକୁ ବସ୍ତ୍ର ଭାବରେ ପିନ୍ଧାଇ ଦେଲି ଆଉ ପୁରା ଉପରେ ଗୋଟେ ଓଢ଼ଣୀ ସେଇ ହଳଦିଆ କନାରେ ହିଁ ପ୍ରସ୍ତୁତ କରି ଘୋଡ଼େଇ ଦେଲି। ସବୁ ଆୟୋଜନ ସରିବା ପରେ ଦୁବ, ବରକୋଳି ପତ୍ର, ହଳଦିଆ ଚାଉଳ, ଫୁଲ ରେଡ଼ି କରିଦେଲି। ତାପରେ ଆସି ଘର ଠାକୁରଙ୍କୁ ପୂଜା କରି ପକେଇଲି ଆଉ ରୋଷେଇ ନିମନ୍ତେ ଲାଗି ପଡ଼ିଲି। ପ୍ରଥମେ ଆଳୁ ମଟର ସିଝା ବସେଇଦେଲି ମଟର ତରକାରୀ ପାଇଁ। ଏପଟେ ମୋର ଇଟିଲି ପିଠାକୁ ବି ବସେଇଦେଲି। ତା ସହ ଚକୁଳି କରିଦେଲି, କାହିଁକିନା ଚକୁଳି ହିଁ ଏଇ ଷଠି ମାଆଙ୍କ ପୂଜାରେ 6ଟି ଚକୁଳି ଭୋଗ ହେଇଥାଏ। ଏପଟେ ଖାଇବା ପାଇଁ ଇଟଲି ପ୍ରସ୍ତୁତ କରିଥିଲି, ଯାହାକି ରେଡ଼ି ହେଇଯାଇଥିଲା। ଏପଟେ ଚକୁଳି ପିଠା ବି 6ଟି ଯାକ ମୋର ରେଡ଼ି ହେଇଗଲା। ତା ସାଙ୍ଗେ ସାଙ୍ଗେ ମଟର ତରକାରୀ ବି ମୁଁ ପ୍ରସ୍ତୁତ କରିଦେଇଥିଲି। ତାପରେ ପିଲାମାନଙ୍କୁ ଉଠେଇ ଗାଧେଇ ପାଧେଇ ରେଡ଼ି କରି ସେମାନଙ୍କୁ ବନ୍ଦାପନା ନିମନ୍ତେ ନେଇ ଆସିଲି। ତ ଛୁଆଙ୍କୁ ବନ୍ଦେଇବା ପୂର୍ବରୁ ପ୍ରଥମେ ପୂର୍ଣ୍ଣକୁମ୍ଭଙ୍କର ପୂଜା କଲି, ତାପରେ ଷଠି ମାଆଙ୍କର ପୂଜା କଲି। ତାପରେ ସେ 6ଟି ଡାଳରେ ମୁଁ ପୂର୍ଣ୍ଣକୁମ୍ଭଙ୍କୁ 6 ଥର ଆଉ ଷଠି ମାଆଙ୍କୁ 6 ଥର ଛୁଆଇଁ ଦେଲି। ତାପରେ ଫଳ ଭୋଗ କଲି ଏବଂ ଶେଷରେ ପିଠା ଭୋଗ କରିକି ମାଆଙ୍କୁ ପ୍ରଣାମ କଲି। ମୁଁ ପ୍ରଣାମ କରିବା ଭିତରେ ମୋ ସାନ ଝିଅ ସେ ତା'ର ପୂଜାପୂଜି କରିବାରେ ବ୍ୟସ୍ତ ଥିଲା। ଶେଷରେ ପିଲାମାନଙ୍କୁ ବନ୍ଦାପନା କଲି ଆଉ ସେ 6ଟି ଡାଳରେ ବାଡ଼େଇଲି 6 ଥର ଲେଖାଏଁ। ପ୍ରତିବର୍ଷ ତ ମୋ ସ୍ୱାମୀ ହିଁ ଏଇ ପୂଜା କରିଥାନ୍ତି, କିନ୍ତୁ ସେ ଆଜି ଅଫିସ୍ ପଳେଇଥିବାରୁ ପୂଜାର ଦାୟିତ୍ୱ ମୋ ଉପରେ ଥିଲା। ତା ସହ ସାନ ଝିଅଟା ପ୍ରଥମ ଷଠି ଓଷା ପୂଜା ଥିଲା। ପିଲାମାନଙ୍କ ଶରୀର ସର୍ବଦା ସୁସ୍ଥ ରଖିବା ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କଲି। ପିଲାମାନଙ୍କୁ ଝାଡ଼ିବା ପରେ ଡାଳରେ ସେମାନଙ୍କୁ ଭୋଗ ଖୁଆଇଦେଲି ଆଉ ମୁଣ୍ଡିଆ ମାରିବା ପାଇଁ କହିଲି। ପିଲାମାନେ ବି ମାଆଙ୍କ ପାଖରେ ପ୍ରଣାମ କଲେ, କିନ୍ତୁ ସାନ ଝିଅ ସେ ତା'ର ଘଣ୍ଟି ବଜାଇବାରେ ବ୍ୟସ୍ତ ଥିଲା। ଆଉ ତାପରେ ମୁଁ ତା ସହ ତାକୁ ଟିକେ ହଇରାଣ କରିବା ପାଇଁ ତାକୁ ଡାଳରେ ଯେତେବେଳେ ବାଡ଼େଇବା ପାଇଁ ନେଲି, ସିଏ ବି କାନ୍ଦିଲା। ସିଏ ବି ଡାଳ ଧରିକି ସେମିତି କରିବ ଆଉ ଡାଳ ଧରିକି ଟିକେ ଝାଡ଼ୁ ମାରିଦେଲା ଆଉ ଟିକେ ଝଡ଼ାଝଡ଼ି କରିଦେଲା। ତାପରେ ପିଲାମାନଙ୍କ ହାତରେ ଷଠି ମାଆଙ୍କ ବ୍ରତକୁ ବାନ୍ଧିଦେବା ପରେ ସେମାନଙ୍କୁ ପିଠା ଆଉ ତରକାରୀ ଖାଇବା ପାଇଁ ଦେଲି। କିଛି ଜଣଙ୍କ ଘରେ ଏହି ପର୍ବରେ ଅନ୍ନ ଭୋଗର ବ୍ୟବସ୍ଥା ରହିଥାଏ, କିନ୍ତୁ ଆମ ଘରେ ଖାଲି ପିଠା ଭୋଗ ହେଇଥାଏ। ଆପଣମାନଙ୍କ ଘରେ ଏହି ପର୍ବ କିପରି ପାଳିତ ହୁଏ କିମ୍ବା ପାଳିତ ହୁଏ ବା ନ ହୁଏ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଜୟ ଜଗନ୍ନାଥ।